ଐଶ୍ୱର୍ଯ୍ୟାଙ୍କୁ ନେଇ ବଡ଼ ଖୁଲାସା କଲେ ଅଭିଷେକ। କହୁ କହୁ କହିଦେଲେ ଏମିତି କିଛି ସାଂଘାତିକ କଥା। ବଲିଉଡରେ ପୁଣି ଜୋର ଧରିଲା ଏହି ଦମ୍ପତିଙ୍କ ଭିତିରି କଥାକୁ ନେଇ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ନେଇ ଗଲା କିଛି ବର୍ଷ ହେବ ବଲିଉଡରେ ଜୋରଦାର ଗସିପ୍ ଚାଲିଛି। କିଏ କ'ଣ କହୁଛି ତ ଆଉ କିଏ ଆଉ କ'ଣ କହୁଛନ୍ତି। ସେଥିପାଇଁ ତ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବଲିଉଡର ଚର୍ଚ୍ଚିତ କପଲଙ୍କ ମଧ୍ୟରୁ ଜଣେ। ଯଦିଓ ଗତ ବର୍ଷ ଏହି ଦମ୍ପତିଙ୍କ ମଧ୍ୟରେ ଛାଡ଼ପତ୍ରର ଗୁଜବ ଉଠିଥିଲା, କିନ୍ତୁ ଏହି ବର୍ଷ ଦୁଇ ଜଣ ସାର୍ବଜନୀନ ଭାବରେ ଏକାଠି ଦେଖାଯାଇ ସେମାନଙ୍କ ଅଲଗା ହେବାର ଗୁଜବକୁ ଖଣ୍ଡନ କରିଛନ୍ତି। ନିକଟରେ ଏକ ପୁରସ୍କାର କାର୍ଯ୍ୟକ୍ରମରେ ଅଭିଷେକ ପ୍ରକାଶ କରିଥିଲେ ଯେ ଐଶ୍ୱର୍ଯ୍ୟାଙ୍କୁ ସେ ଭୟ କରନ୍ତି। ଆଜି ବି କେଉଁଠି ବାହାରେ ଥିଲେ ଐଶ୍ୱର୍ଯ୍ୟାଙ୍କ ଫୋନ୍ ଆସିଗଲେ ସେ ପୁରା ନର୍ଭସ୍ ହୋଇଯାଆନ୍ତି। ବାସ୍ତବରେ କହିବାକୁ ଗଲେ ଅଭିଷେକ ବଚ୍ଚନ ନିକଟରେ ଏକ ପୁରସ୍କାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟ ମଧ୍ୟରେ ସେ ସୁଜିତ ସରକାରଙ୍କ I want to ଟକ୍ରେ ତାଙ୍କର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ଜୁରି ପୁରସ୍କାର ଜିତିଥିଲେ। ଫିଲ୍ମରେ ଅଭିଷେକ ଏକ ଅସାଧ୍ୟ ରୋଗ ସହିତ ଲଢ଼ୁଥିବା ଜଣେ ଭାବପ୍ରବଣ ପିତାଙ୍କ ଭୂମିକାକୁ ଚମତ୍କାର ଭାବରେ ପ୍ରଦର୍ଶନ କରିଥିଲେ। ଯେତେବେଳେ ଅଭିନେତା ତାଙ୍କ ଅଭିନୟ ପାଇଁ ପୁରସ୍କାର ଗ୍ରହଣ କରିବାକୁ ମଞ୍ଚକୁ ଆସିଲେ, ହୋଷ୍ଟ ଅର୍ଜୁନ କପୁର ତାଙ୍କୁ ପଚାରିଲେ, ଆପଣ କେଉଁ ବ୍ୟକ୍ତିଙ୍କୁ ଡର ଲାଗେ ଯେତେବେଳେ ସେ କୁହନ୍ତି କି ମୁଁ କଥା ହେବାକୁ ଚାହୁଁଛି? ଆଉ ଏହାର ମଜାଦାର ଉତ୍ତର ଦେଇ ଅଭିଷେକ କହିଥିଲେ, ଯେତେବେଳେ ସ୍ତ୍ରୀ ଐଶ୍ୱର୍ଯ୍ୟା ଫୋନ୍ କରି କୁହନ୍ତି ମୁଁ କଥା ହେବାକୁ ଚାହୁଁଛି, ସେତେବେଳେ ମୁଁ ଟେନସନ୍ ହୋଇଯାଏ। ସୂଚନା ଅନୁସାରେ ଅଭିଷେକ ଐଶ୍ୱର୍ଯ୍ୟା ପରସ୍ପରର ପ୍ରଶଂସା କରିବାକୁ ଏବଂ କୃତଜ୍ଞତା ପ୍ରକାଶ କରିବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ଗତ କିଛି ବର୍ଷ ଧରି ସେମାନଙ୍କୁ ଏକାଠି ଦେଖାଯାଇ ନାହିଁ ଏବଂ ପରସ୍ପର ବିଷୟରେ ଅଧିକ କଥା ହୋଇନାହାନ୍ତି, ଯାହାଫଳରେ 17 ବର୍ଷର ବିବାହ ପରେ 2024ରେ ସେମାନଙ୍କ ଅଲଗା ହେବାର ଗୁଜବ ଉଠିଥିଲା। କିନ୍ତୁ ପରେ ସେମାନେ ଦମ୍ପତି ଭାବରେ ଅନେକ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ଗୁଜବକୁ ଖଣ୍ଡନ କରିଛନ୍ତି। Bureau report, Odisha Bhaskar.